ଏ ସବୁ ଗାଡ଼ି ଯୋଉ ଆପଣ ରଖିଛନ୍ତି, ଚୋରି ଫୋରି ଗାଡ଼ି କିଛି ନୁହେଁ ତ?
ଆପଣଙ୍କୁ କାଗଜପତ୍ର କରିକି ହିଁ ଦବୁ।
ଆଚ୍ଛା, ହଉ।
ଏଇଟା ଆଜ୍ଞା ବ୍ୟାଟେରୀ ଗାଡ଼ି ଗୋଟେ। ଗାଡ଼ି ନବାର ଥିଲା। ରତନା, ଗାଡ଼ି ଦେଖା ସେ ମୁଣ୍ଡରୁ। ମୁଁ ଏ ବାବୁଙ୍କୁ ଏ ଗାଡ଼ିଟା ଦେଖେଇ ଦିଏ। ଗାଡ଼ି ଦେଖାଅ ସେ ମୁଣ୍ଡରୁ। ଏଇଟା ଆଜ୍ଞା ହଉଛି ବ୍ୟାଟେରୀ ଗାଡ଼ି ଏଇଟା।
ଆଜ୍ଞା ଆଜ୍ଞା।
ଆବେ କଣ ଗୋଟା ଗରାକ କେହି ଆସିନାହାନ୍ତି? ହଉ ଦେ, ଗାଡ଼ି ଭଲ ପୋଛା ପୋଛି କର, ପୋଛା ପୋଛି କର। ମୁଁ ଏଇଠି ବସିଛି। ବେପାର ହବନି, ବେପାର ହେଇ ହେଇକା ଠକିବ ଶଳା। କାଲି ମୁଁ ଛଅଟା ଗାଡ଼ି ଏକା ବେଳେ ବିକିଲି। ଶଳା ଅପଦଶିଆର ସକାଳୁ ଉଠିବ, ମୁହଁ ଧୋଇବନି, ଶଳା ଆସିବ, ଆଉ ବେପାର କୋଉଠୁ ହବ? ଏ ହଁ, ଘରକୁ ଯିବ ଯଦି ଭାତ ଲୁଣ ଖାଇବ ଘରେ। ଆଁ? ଶଳା ବେପାର ଆଉ ବେପାର ହେଲେ ସିନା ଖାଇବାକୁ ଦେବି ମୁଁ। ଆଁ ହଁ, ପୋଛ ପୋଛ ପୋଛ। ଓହୋ।
ଏଇଟା ପୋଛିଦେଲି, ସେଇଟା ପୋଛିଦେବି।
ପୋଛ ପୋଛ ପୋଛ, ଭଲକି ପୋଛ ପୋଛ। ଓ, ଭଲକି ପୋଛ।
ଆଜ୍ଞା, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଙ୍ଗ ସୋରୁମ ଏଇଟା?
ହଁ ଆଜ୍ଞା, ମୁଁ ବାବା ସ୍ୱାଇଁ ଆଜ୍ଞା।
ଏଇଟା ବାବାଜୀ ବାବୁଙ୍କର ତ?
ଆଜ୍ଞା, ବାବା ସ୍ୱାଇଁ ସେକେଣ୍ଡ ହ୍ୟାଣ୍ଡ କିଙ୍ଗ ସୋରୁମ।
ଆଜ୍ଞା, ମୁଁ ପଚାରି ପଚାରି ଜଗତସିଂହପୁର ଆସିଛି, ଗୋଟେ ଗାଡ଼ି ଦରକାର ଆଉ।
ଜଗତସିଂହପୁର ଆସିଛନ୍ତି?
ଆଜ୍ଞା।
ଦେଖନ୍ତୁ ଗାଡ଼ି ଥୁଆ ହେଇଛି।
ଟିକେ କଣ ରେଟ୍ ଟିକେ ନକୁ କଣ ଟିକେ କୁହନ୍ତୁ, କୋଉ ଗାଡ଼ି କଣ?
ଆପଣ ଦେଖନ୍ତୁ, ଗାଡ଼ି ସିଲେକ୍ସନ କରନ୍ତୁ, ତାପରେ ରେଟ୍ ପତ୍ର କରିଦେବା। ଆଉ କଣ ଗୋଟିଏ କଥା ଆଜ୍ଞା, ଆଉ ଗୋଟେ କଥା ମୁଁ ପ୍ରଥମରୁ କହିଦଉଛି ଆଜ୍ଞା, ଆମ ସୋରୁମରେ ଆଜ୍ଞା ନିଗୋସିଏସନ ନାହିଁ ଆଜ୍ଞା।
ଦେଖିବା, ଯାହା ଦେଖି
ଯାହା ରେଟ୍ ଆମର ପୁରା ଫିକ୍ସ ରେଟ୍। କିଛି ସେଥିରୁ ଆଉ ଆଣିଲେ ମଳି ଧୂଳି ଆମର କିଛି ନାହିଁ। ସେଠୁ ଆଣୁଛୁ, ଏଠି ବିକୁଛୁ। ଯାହା ଆମେ ପେଟ ସବୁ ବୋକ ମୁହଁ ଲାଜ ଆମେ କରିବୁନି। ଯୋଉ 1000 2000 ଟଙ୍କା ଆମେ ଲାଭ ପାଉ, ସେଥିରେ ଆମେ ମନ ଦେଖନ୍ତୁ, ଇଏ ଗୋଟା ଗାଡ଼ି ଅଛି ଆପଣଙ୍କ ସେଇପଟର ଜଗତସିଂହପୁରର ଗାଡ଼ି ଅଛି।
ହଉ, ହେଲା ଆଉ ହେଲା ଆଉ ଦେଖିବା ଆଉ।
ଏଇଟା ବର୍ଷେ 3 ମାସର ଗାଡ଼ିଟା, ବୁଝିପାରୁଛନ୍ତି?
ଆଜ୍ଞା।
ନୂଆ କିଣିଲେ ଆପଣଙ୍କୁ ସେଇଟା ପାଖାପାଖି ପଡ଼ିଯାଏ। ଏଇଟା ଡିସ୍ ବାଲା ଅଛି। ନୂଆ କିଣିଲେ ପାଖାପାଖି ପଡ଼ିଯାଉଛି ଆପଣଙ୍କୁ ଲକ୍ଷେ 10 ନା 15 ଏମିତି କଣ ପଡ଼ିଯାଉଛି।
25 ବାପା, ଏଗୁଡ଼ା 25।
ଲକ୍ଷେ 25।
ଆଜ୍ଞା ଆଜ୍ଞା ଆଜ୍ଞା
ଏଇଟା ଆପଣଙ୍କୁ ଆସିଯିବ 75,000।
ଆଜ୍ଞା ଆଜ୍ଞା
ଏଇଟା ଆଜ୍ଞା ଦେଖନ୍ତୁ, ହୋଣ୍ଡା ୟୁନିକର୍ନ ଏଇଟା ଆଜ୍ଞା ହଉଛି 3 ବର୍ଷର ଗାଡ଼ି। ଆଜ୍ଞା।
ନାଇଁ ବାପା, ଏଇଟା ବର୍ଷେ 2 ମାସ ଗାଡ଼ି ଏଇଟା।
ବର୍ଷେ 2 ମାସ? ହଉ ସାର୍, ମୋର ମନ ନାହିଁ ଆଉ।
ଏଇଟା ବର୍ଷେ 2 ମାସ ଗାଡ଼ି ବା।
ବର୍ଷେ 2 ମାସର ଗାଡ଼ି ଆଜ୍ଞା।
ଆଜ୍ଞା ଆଜ୍ଞା
ଦେଖନ୍ତୁ, ଗାଡ଼ି ପୁରା ଟପା ଟପ୍। ୟୁନିକର୍ନ ଗାଡ଼ି ମାନେ ପୁରା ରଜା ଗାଡ଼ି ପୁରା।
ଆଜ୍ଞା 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 ଆଜ୍ଞା
ବୁଝିପାରୁଛ? ଇଏ ଆଜ୍ଞା ଅଛି 95,000 ଟଙ୍କା ଅଛି ଆଜ୍ଞା ଏଇଟା।
ଆଜ୍ଞା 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 ଆଜ୍ଞା।
ବୁଝିପାରିଲେ? ଏକରକୁ ଆସନ୍ତୁ। ଏଇଟା ଗୋଟେ ସ୍କୁଟି ଅଛି ଏଇଟା ଆଜ୍ଞା, ହୋଣ୍ଡା ଆକ୍ଟିଭା। ଏଇଟା ଆଜ୍ଞା ଅଛି ଟିକେ ଏଇଟା 9 ମାସର ଗାଡ଼ି ଆଜ୍ଞା।
9 ମାସ ଗାଡ଼ି ବାପା ଏଇଟା।
ଏଇ ଦଶହରା ବେଳକୁ ବୋଧେ ବର୍ଷେ ହବ।
ଆଜ୍ଞା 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 ଆଜ୍ଞା।
ବୁଝିପାରୁଛନ୍ତି? ଏଇଟା ଆପଣଙ୍କୁ ପଡିଯିବ, କମ୍ପାନୀରେ ପଡୁଛି ଆଜ୍ଞା 1,98,000 ନା 1,05,000 ନୂଆ ଗାଡ଼ି ପଡୁଛି। କିନ୍ତୁ ଏଇଟା ଆମ ପାଖରୁ ନେଲେ ଏଇଟା ପଡିଯିବ ଆଜ୍ଞା 1,35,000 ପାଖାପାଖି।
ଇଏ କି ହିସାବ ତମେ କରୁଛ?
କି ହିସାବ ସାର୍, ତୁ ସେତିକି ସିନା ଜାଣିଥିଲେ କହିବୁ। ଆର ଆଜ୍ଞା ତାର ଫିଚର୍ସ ଆଜ୍ଞା ମୁଁ ବୁଝେଇ ଦଉଛି। ଇଏ ଆଜ୍ଞା ସବୁ ଆକ୍ଟିଭା ଗାଡ଼ି ଦେଖିଥିବେ ଆଜ୍ଞା, 40ରୁ 50 କିଲୋମିଟର ତେଲ ଦେଖ।
ହଁ, ମାଇଲେଜ 40-50 ଦେଖାଏ ଆଉ।
କିନ୍ତୁ ଏ ଗାଡ଼ିର ଖାସିୟତ ଗୋଟାଏ ଜିନିଷ ହଉଛି, ଇଏ ଆଜ୍ଞା ଦେଖଉଛି କେତେ ମାଇଲେଜ ଜାଣିଛନ୍ତି?
କେତେ?
ଏତେ ଯାଉ ଚାଲି ଯାଉଛୁ, 83 ଦେଖଉଛି।
83 ଦେଖୁଛି। ସିଏ କଣ କେମିତି ଗୋଟେ ହେଇଯାଇଛି ଆଉ।
ସିଏ ଗୋଟା କଣ ଗୋଟା କଣ ମେସିନ ଫେସିନ କଣ ହୋଣ୍ଡା ବାଲା ଯେତେବେଳେ ଇଏ କରିଛନ୍ତି, ସିଏ ଗୋଟା କଣ ନଗେଇ ନାଗେଇ ଦେଇଛନ୍ତି, ଗଲା ତ ସିଏ ତ ତେଲ ଯେ। କିନ୍ତୁ ଏ ଗାଡ଼ି ଆଜ୍ଞା ବିକ୍ରି ହେଇଯାଇଛି।
ବଢିଆ ଗୋଟେ କଣ ଲଗେଇ ଦେଇଛନ୍ତି, ଜାଣିପାରିନାହାନ୍ତି, ଲଗେଇ ଦେଇଛନ୍ତି ଆଉ। ଅଧିକା ଦେଖଉଛି ଆଉ।
କିଏ କିନ୍ତୁ ବିକ୍ରି ରେଲୱେ ସାର୍ ଜଣେ ଭୁବନେଶ୍ୱର ବୁକିଂ କରିଦେଇଛନ୍ତି।
ଓ, ଏଇଟା ପଳେଇ ଯାଇଛି ନାଇଁ?
ହଁ, ଏଇଟା ଆଜ୍ଞା ଗୋଟେ ପୋଲିସ ବାବୁଙ୍କ ଗାଡ଼ି। ହୋଣ୍ଡା ହର୍ନେଟ। ଏଇଟା ଆଜ୍ଞା ଆଁ?
ଗାଡ଼ି ବାପା ଏଇଟା। 4 ବର୍ଷ ଗାଡ଼ି।
4 ବର୍ଷର ଗାଡ଼ି ଆଜ୍ଞା।
ଆଜ୍ଞା ଆଜ୍ଞା
ଏଇଟା ଆଜ୍ଞା ଆପଣଙ୍କୁ ପଡିଯିବ 65,000। ଏ ଗାଡ଼ି ଆଜ୍ଞା ହାଇ ରନିଂ ବେଶୀ ନାହିଁ।
ଆଜ୍ଞା, ଏଇଟା ଇଏ ସବୁ ଗାଡ଼ି ଯୋଉ ଆପଣ ରଖିଛନ୍ତି, ଚୋରି ଫୋରି ଗାଡ଼ି କିଛି ନୁହେଁ ତ?
ଆପଣଙ୍କୁ କାଗଜପତ୍ର କରିକି ହିଁ ଦବୁ।
ଆଚ୍ଛା, ହଉ।
ଏଇଟା ଆଜ୍ଞା ବ୍ୟାଟେରୀ ଗାଡ଼ି ଗୋଟେ। ଗାଡ଼ି ନବାର ଥିଲା। ରତନା, ଗାଡ଼ି ଦେଖାଅ ସେ ମୁଣ୍ଡରୁ। ମୁଁ ଏ ବାବୁଙ୍କୁ ଏ ଗାଡ଼ିଟା ଦେଖେଇ ଦିଏ। ଗାଡ଼ି ଦେଖାଅ ସେ ମୁଣ୍ଡରୁ। ଏଇଟା ଆଜ୍ଞା ହଉଛି ବ୍ୟାଟେରୀ ଗାଡ଼ି ଏଇଟା ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା।
ବୁଝିପାରିଲେ? ବ୍ୟାଟେରୀ ଗାଡ଼ି ଏଇଟା ଯେହେତୁ ଏଇଟା 3 ମାସର ଗାଡ଼ି ଆଜ୍ଞା। ବୁଝିପାରିଲେ?
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ବ୍ୟାଟେରୀ ଗାଡ଼ି ତ ଚାର୍ଜ ଜାଣିଥିବେ ଆପଣ, ଆଉ କଣ, 120 କିଲୋମିଟର ଯାଉଛି ଥରେ ଚାର୍ଜ ବସେଇଲେ।
ଆଜ୍ଞା ଆଜ୍ଞା
ଆଉ ଏଇଟା ଆଜ୍ଞା 10 ବର୍ଷର ଗାଡ଼ି ଅଛି ଆଜ୍ଞା। ହୋଣ୍ଡା ୟୁନିକର୍ନ, ଏଇଟା ବି ୟୁନିକର୍ନ।
ଆଜ୍ଞା ଆଜ୍ଞା
ଆଉ ଏଇଟା ଆଜ୍ଞା ଆପଣଙ୍କୁ ପଳେଇ ଆସିବ 30,000 ଟଙ୍କା। ବୁଝିଲେ ଆଜ୍ଞା? ଦେଖନ୍ତୁ ଗାଡ଼ି ଆଜ୍ଞା, ଦେଖୁଛନ୍ତି, ଏଇଟା 30,000 ଟଙ୍କା। ଆପଣ ଏଇଟାକୁ ନେବେ ଯଦି ଘରେ ଗାଁରେ କୋଉଠି ଚଲାଚଲି କରିବେ, ହଇ ବିଲ କାମ ହଉଛି, ତଳି ଫଳି ବୁଆ ବୁଇ କରିବେ।
ଆଜ୍ଞା ଆଜ୍ଞା ଆଚ୍ଛା ବାବାଜୀ ବାବୁ।
ଏଇଆ ହଉଛି କାମ ଆଜ୍ଞା। ଆଜ୍ଞା।
ଆପଣଙ୍କର ଇଏ ଗାଁରେ ଇଏ ଝୁମ୍ପୁଡ଼ି ତଳେ, ଗଛ ତଳେ କ'ଣ ସୋରୁମ୍ କରିଛନ୍ତି? ଆମେ ତ ଦେଖୁଛୁ ସୋରୁମ୍ ସବୁ ରାସ୍ତା କଡ଼ରେ।
ଓହୋ ଆଜ୍ଞା।
ମାନେ ସବୁ ଠିକ ଠାକ ତ? କିଛି ଡାଲ ମେ କିଛି କାଲା ନାହିଁ ତ?
କଥାଟା ଶୁଣନ୍ତୁ ଆଜ୍ଞା। ମୋର ଆଜ୍ଞା ବଡ ସୋରୁମ ଥିଲା 2003-4 ମସିହା କଥା।
କୋଉଠି ଥିଲା?
ହଂସପାଳରେ ଥିଲା।
ଓହୋ, ଭୁବନେଶ୍ୱର ହଂସପାଳ।
ହଁ।
ଆଚ୍ଛା ଆଚ୍ଛା
ସେଠି ବେପାର ଆଜ୍ଞା ମୋର ଧମାଧମ ଚାଲିଲା।
ହଁ ହଁ
ତାପରେ ଯେତେବେଳେ ଲୋକଙ୍କ ସମ୍ପର୍କକୁ ମୁଁ ପଳେଇ ଆସିଲି, ଲୋକମାନେ ମତେ ଜାଣିଦେଲେ। ମୁଁ କହିଲି ଏଠି ଆଉ 40,000 50,000 ଜାଗା ଭଡା ଦେଇକିନା କାହିଁ ଏଠି ବେପାର କରିବି?
ଓହୋ, ଘର ଭଡାଟା, ହଁ ହଁ।
ମୁଁ ମୋର ମୋ ଗାଁକୁ ନେଇକି ପଳେଇ ଆଇଲି।
ଗାଁକୁ ନେଇ ଆସିବେ, ଆଚ୍ଛା।
ସେଇଥରେ ବି ଅବିକା ଗୁଗୁଲରେ ସର୍ଚ୍ଚ କରିବେ, ଯୋଉ ବାବା ସ୍ୱାଇଁ bike second hand showroom, king showroom ଯୋଉ ବାବା ସ୍ୱାଇଁ Second hand king showroom.
king showroom। ମୁଁ ପୁରା ସେଇ ମୋବାଇଲରୁ ଦେଖିକି ଆଇଲି।
ଗୁଗୁଲରେ ମାରିଦେବେ।
ଗୁଗୁଲରେ ଦେଖିଲି, ସର୍ଚ୍ଚ କଲି, ଏଠିକି ଆଇଲି।
ସେଥିପାଇଁକା ଗୋଟା ଦେଇଦେଲେ ଗୋଟା କିଙ୍ଗ, ଗୋଟା ମୋ ଉପରେ ଗୋଟା କିଙ୍ଗ, ନାଁ ଉପରେ ଗୋଟା କିଙ୍ଗ।
ଆଚ୍ଛା ଆଚ୍ଛା ଆଚ୍ଛା
ବୁଝିପାରୁଛୁ? ମୁଁ କହିଲି ମୋର ତ କିଙ୍ଗ ଲାଗିଗଲା, ଏମିତି ମାସକୁ ତ ଯାହା ବେଲେ 80-90 ପିସ୍ ଗାଡ଼ି ବିକି ଦଉଛି।
ହଁ, 80-90 ପିସ୍ ପଳଉଛି।
ହଁ।
ଆରେ ବାଃ।
ଏ ଗାଡ଼ି ହେଇ ଆଜି ଦେଖିଦେବେ, କାଲିକି ନଥାଏ। ବୁଝିପାରୁଛ?
ମୋର ବାବାଜୀ ବାବୁ, ହେଇ ସେଇ ଗାଡ଼ିଟା ଚଏସ୍ ହେଲା, ସେ ଲାଷ୍ଟ ଗାଡ଼ିଟା।
କୋଉଟା? ଏଇଟା?
ଏଇ ଗୋଟାକ।
ଏଇଟା ନୂଆ ଗାଡ଼ିଟା ଏବେ ମାର୍କେଟରେ ଏଇ ଗାଡ଼ି ଘାଣ୍ଟୁଛି ଅବିକା।
ଏଇ ଗୋଟାକ ଜଗତସିଂହପୁର ଗାଡ଼ି, ଏଇ ଗୋଟା ମୋର ଚଏସ୍।
ହଁ, ଆପଣଙ୍କ ସେଇପଟର ଗାଡ଼ି। ଆପଣ ଦେଖିକି ଯାହା କରୁଛନ୍ତି କରନ୍ତୁ ଆଉ।
ଆପଣଙ୍କର ଗାଡ଼ି ସାଙ୍ଗରେ ଇଏ ହେଲମେଟ ଫ୍ରି ବୋଧେ?
ଆଜ୍ଞା। ପ୍ରତ୍ୟେକ ଗାଡ଼ି ସାଙ୍ଗରେ ମୋର ହେଲମେଟ ଆଜ୍ଞା ଫ୍ରି। ହେଲମେଟ ବାବଦ ମୁଁ ପଇସା ନିଏ।
ଆଜ୍ଞା, ଏଇଟା କେତେ କ'ଣ ରେଟ୍ ରହିଲା?
ଏଇଟା ବା ମୁଁ ଆପଣଙ୍କୁ କହିଥିଲି, କେତେ ପଇସା?
75,000 କହିଥିଲେ।
75।
75,000।
ଆଉ ଟିକେ କ'ଣ କରୁନାହାନ୍ତି, 70 କରୁନାହାନ୍ତି?
ନାଇଁ, ନିଗୋସିଏସନ ବା ଆମର ସେ ସବୁ ଜିନିଷ ଏଠି ଆମର ନାହିଁ।
ଆଚ୍ଛା, ଗୋଟେ କାମ କରନ୍ତୁ। ମୁଁ ଆପଣଙ୍କୁ ଦେଇ ଦଉଛି ଇଏ 20,000 ଟଙ୍କା କ୍ୟାସ୍ ଦେଇ ଦଉଛି। ଆଉ ଯାହା ବାକି ଥିବ ମୁଁ ଆପଣଙ୍କ ଫୋନ ପେ କୁ ଛାଡ଼ିଦେବି ମୋବାଇଲ।
ଆଜ୍ଞା, ଠିକ ଅଛି।
ମୋବାଇଲ କି ଛାଡ଼ିଦେବି, ଗାଡ଼ି ନେଇକି ପଳେଇବି ଆଜ୍ଞା। କାଗଜପତ୍ରଟା କେମିତି କ'ଣ ହବ?
କାଗଜ ପତ୍ର ଆପଣ ଯେବେ ବି ସୁବିଧା ପାଇବେ, ଆସିବେ, ଏଇଠିକି ଆସିବେ, କାଗଜପତ୍ର କରିବେ, ପଳେଇବେ।
ଆଚ୍ଛା, ହଉ, ଠିକ ଅଛି, ମୁଁ ଦେଖିକି ଆସିବି ଆଉ। ଛୁଟି ନେଇକିରି ପୁଣି ଆସିବି ଆଉ।
ହଁ। ନହେଲେ ପଇସା ଥାଉ, ଆପଣ ଆର ସଣ୍ଡେ ଦିନ ଆସନ୍ତୁ, ଗାଡ଼ି ନେବେ ଏକାଥରେ। ସେଇଦିନ ଫାଇନାନ୍ସ ବାଲା ଆଇଦେବେ, ଯୋଉ ଆରଟିଓ ବାଲା।
ନାଇଁ, ମୁଁ ପୁରା ବସରେ ଆଇଛି, ମୁଁ ପୁଣି ଏତେ ବାଟ ଗଲାବେଳକୁ ଅନ୍ଧାର ହେଇଯିବ।
ହଉ, ଠିକ ଅଛି। ଚାବିଟା ରତ୍ନେନ୍ଦ୍ର, ଚାବିଟା ବାହାର କରିଦିଅ। ଦିଅନ୍ତୁ, ଦିଅନ୍ତୁ ଆଜ୍ଞା, ଫୋନ ପେ।
ହଁ, ଚାବିଟା ତାଙ୍କ ଚାବିଟା।
ଦେ ଚାବି, ଦେ ଚାବି ଦେ। ଆଉ ଫୋନ ପେ କଲେନି ଆଜ୍ଞା?
ହଁ, ମୁଁ ଫୋନ ପେ କରିଦେବି ଆଉ। ଆପଣଙ୍କ ନମ୍ବର ତ ସେଇ ଯୋଉ ନମ୍ବରଟା ତ?
ଆଜ୍ଞା।
ହଁ, ମୁଁ ତାକୁ କରିଦେବି।
ନିଅନ୍ତୁ, ଚାବି ନିଅନ୍ତୁ।
ଚାବି ନେଲି, ମୁଁ ଯାଉଛି ଆଉ ଫୋନ ପେ କରିଦେବି, ଆସିକି ଆପଣଙ୍କୁ ଠାରୁ କାଗଜପତ୍ର କଥାବାର୍ତ୍ତା ହବା।
ହଁ, ନହେଲେ କାଗଜପତ୍ର ପଇସା ନଦେଲେ କାଗଜପତ୍ର ହବନି, ଗୋଡଉଥିବେ, ସେଥିରେ କଣ ଆମର ଅଛି?
କଥା କହୁଛନ୍ତି, ସେ କହୁଛନ୍ତି।
ଯାଆନ୍ତୁ, ଯାଆନ୍ତୁ, ଗାଡ଼ି ନେଇକି ଯାଆନ୍ତୁ।
ତାଙ୍କର ଏଇ ଦିଟା ଚଏସ୍ ଅଛି।
ହଁ, କୋଉ ଗାଡ଼ିଟା ନେବେ?
ଅଛି, ଏଇଟା ଅଛି।
ଏ ଗାଡ଼ି ଆଉ ଏଇ ଗାଡ଼ିଟା ଚଏସ୍ ହଉଛି।
ହଉ, ଯା ଯା।
ମୋର ଏ ହର୍ନେଟା ଚଏସ୍ ହଉଛି ଆଉ ଏ ବ୍ୟାଟେରୀ ଗାଡ଼ିଟା ଚଏସ୍ ହଉଛି।
ଆଉ ଦିଟାଙ୍କ ନେଇ ଯାଉନାହାନ୍ତି।
ଦିଟା ନେଇ କଣ କରିବି?
ଆଉ ଦିଟାଙ୍କ
ଚଏସ୍ ହଉଛି ଦିଟା, ନେବି ଗୋଟାଏ।
ଆଉ ନଉନାହାନ୍ତି।
ଏ ହର୍ନେଟା କେତେ ପଡିବ?
ହର୍ନେଟଟା ବା କହିଥିଲି, କେତେ କହୁଥିଲି ସେତେବେଳେ?
65 କହୁଥିଲେ ବା।
ହଁ, 65,000।
ନାଇଁ, କେତେ ବର୍ଷର ଗାଡ଼ି କି?
ଗାଡ଼ି 5
4 ବର୍ଷର। କଣ କଣ ଉଠିଲୁ ବେ କଣ?
ସାର୍, ଆପଣ କୋଉଥିରେ ଅଛନ୍ତି?
ମୁଁ ପୋଲିସରେ ଅଛି।
ହଁ, କଣ ହେଇଗଲା ସେଇଠୁ?
ସେ ପୋଲିସରେ ଅଛନ୍ତି ବା।
ହଁ, ସେ ଥାଆନ୍ତୁ, କଣଟା ଅସୁବିଧା ହେଲା? ସେ ଗାଡ଼ି ଆଇଛନ୍ତି ଦେଖିବାକୁ, ଗାଡ଼ି ନେବେ ଯିବେ। ପୋଲିସରେ ଥିଲେ କଣ ହେଇଗଲା ସେଇଠୁ? ନିଅନ୍ତୁ, କଣ କହୁଛନ୍ତି? ଏ ଗାଡ଼ି କଣ କହୁଛନ୍ତି, ନେବେ ନା ନେବେନି?
ନାଇଁ, ଏଇ ଗାଡ଼ିଟା ନବା।
ଆଉ ନିଅନ୍ତୁ, ଦେ ରତନ, ଚାବିଟା ଦେଲୁ। ଦେ ଦେ, ଚାବି ଦେ।
ସବୁ କ୍ୟାସ୍ ଦେଇଦେବେ ନା ଫୋନ ପେ କରିବେ?
ନାଇଁ, ମୁଁ ଫୋନ ପେ କରିବି।
ଆଉ ଫୋନ
ଆଉ ଦିଅନ୍ତୁ, ଫୋନ ପେ କରନ୍ତୁ, କରନ୍ତୁ। ଦେ ସ୍କାନର ଦେଖା ରତନ।
ଗାଡ଼ିଟା ନେଇକି ଆଇଛୁ, 3 ଘଣ୍ଟା ହେଲାଣି, ଚାବିଟା ଦେ।
ହଁ।
ନିଅନ୍ତୁ, ଗାଡ଼ି ନିଅନ୍ତୁ, ଗାଡ଼ି ଟପାଟପ ଗାଡ଼ି। କୋଉଠି ହେଇ ଗାଡ଼ିରେ କୋଉଠି ଫାଇନ୍ ଫାଇନ୍ କିଛି ନାହିଁ। ଇଏ ଯେହେତୁ ପୋଲିସ ବାବୁଙ୍କ ଗାଡ଼ି ଥିଲା
ହଁ, ପୋଲିସ ଗାଡ଼ି।
ଆଉ ନାଇଁ, ଆମ ଫାଣ୍ଡି ତାଙ୍କ ସେ ଅଫିସର ଗାଡ଼ି।
ହଁ। ଓହୋ।
ହଁ, ଇଏ ଖାଲି ଯିବ ଫାଣ୍ଡିକି ଯିବ, ଗାଡ଼ି ଥୁଆ ହବ, ଫାଣ୍ଡିରୁ ଆସିବ, ଘରେ ଥୁଆ ହବ।
ଏ ଗାଡ଼ି ଚାବି ଦେ, ତିନି ଘଣ୍ଟା ହେଲାଣି, ଗାଡ଼ିଟା ନେଇକି ପଳେଇ ଆଇଛୁ।
ସେଇଥିପାଇଁ ଗାଡ଼ି ଭଲ ଅଛି ଆଉ।
କଣ କହୁଛନ୍ତି ଆଜ୍ଞା?
ସେ ନେବେ ତ।
ଏଇ ଗାଡ଼ିଟା
ଆଉ ପଇସାଟା ଦେଇ ସାରିଲେଣି?
ହଁ, ଗାଡ଼ି ଚାଲ ଚାଲ।
ନିଅନ୍ତୁ, ହେଲମେଟ ଟଙ୍କା ହେଇଛି, ହେଲମେଟ ଗୋଟେ ଗାଡ଼ି ସାଙ୍ଗରେ ହେଲମେଟ ଆମର ଫ୍ରି ରହୁଛି। ଯାଆନ୍ତୁ।
ହଁ, ଠିକ ଅଛି।
ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
ହଁ, ଚାବି ଖୋଲୁନି ଆଉ।
ଗାଡ଼ି 3 ଘଣ୍ଟା ହେଲାଣି, ଚାବିଟା ଦେ।
ଆଉ ଚାବି ଖୋଲୁନି, ଗାଡ଼ିଟା ଥୁଆ ହେଲାଣି ଏଠି, କେତେ ସମୟ ହେଲା ଥୁଆ ହଉଛି।
ଷ୍ଟାର୍ଟ ମାରିଲେ ସାର୍, ଷ୍ଟାର୍ଟ ମାରିଲେ।
ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
ଗାଡ଼ି ସାଙ୍ଗରେ ହେଲମେଟ ତ ଫ୍ରି ଆଉ।
ଯାଆନ୍ତୁ, ଯାଆନ୍ତୁ।
ଚାବି ଦେ।
ହଉ।
ଷ୍ଟାର୍ଟ ହଉଛି ତ?
ହଁ।
ହଁ, ହଉଛି।
ଗାଡ଼ି ଏକାଥରେ ଷ୍ଟାର୍ଟ ହବ, ଯାଆନ୍ତୁ ଯାଆନ୍ତୁ।
65 ଦେଇଦେଲେ ଗାଡ଼ିଟାକୁ।
ଯାଉ, କୋଉ ବାଳ ଗାଡ଼ି କିଣିଥିଲା ଆମେ? ଏଇଟା ବା କଟକ ଛତ୍ର, ଯୋଉ କଟକର ଏଠି ମେଡିକାଲରୁ ସେଇଟା ଚୋରି ହେଇଥିଲା ସେ ଗାଡ଼ି।
ଆଗ ଗାଡ଼ିଟା କୋଉଠି ଚୋରି ହେଇଥିଲା?
ସେଇଟା ବାଲିଯାତ୍ରାରୁ ଚୋରି ହେଇଥିଲା ହେଲା।
ଦାଦା, ଏ ଯୋଉ ଇଏ କଣ ଗାଡି ସବୁ ଏଗୁଡ଼ା ଚୋରା ଗାଡି ବିକୁଛ ଆଣିକି?
ନା, ଗୋଟେ ଗାଁରେ ବସିବା କାଇଁ, ଗୋଟେ ଠିକଠାକ ବିଜନେସ୍ କରିଦବା। ଧାନ କାମ ହୋଇ ବସିଗଲାଣି ଏଠି।
ମଲା।
ମଲା।
ତାଙ୍କୁ ବା ଆଗେ ବିକ୍ରି ହବ। ହଉ, ପୋଲିସ ହେଲେ କଣ ଅଛି? ଆମର କଣ ଅଛି? ଆମେ କରିବା ଦୋକାନ କଣ ଟେଣ୍ଟ ନେଇଛୁ ନା?
ଆମର କଣ? ନା, କାଲିକି ଆମେ କୋଉଠି ବଇଥିବୁ ଆମର ଠିକଣା ନଥିବ, ଆମେ ଘରେ ଥବୁ କି ନା ନାଇଁ ଠିକଣା ନଥିବ। ଏଇ ଦି ଖଣ୍ଡ ଗାଡ଼ି ବିକିଦେଲୁ ଅବିକା। ହେଇ କେତେ ସିଏ ଦେଇଛି 20,000, ଇଏ 65,000, 85,000।
85।
85,000 ନ ସରିବା ଯାକେ ଆମେ ଆଉ କୋଉ ଘରକୁ ଫେରୁଛୁ?
ତୋ ଗାଡ଼ି ନେଇଯାଆନ୍ତୁ, ତା ବାପା ତା
ତୋ ଗାଡ଼ିଟା ନେଇଯା, ନେଇଯା, ଦେ ଚାବି ଦେଇଥିଲୁ ତାର। ସେ ଗୋଟେ ଆଡଭର୍ଟାଇଜ ପାଇଁ, ଯେହେତୁ ଗାଡ଼ି କିଛି ନଥିଲା ତ ତୋ ଘରୁ ଗାଡ଼ିଟା ନେଇ ଯାଇଥିଲି ଏଠି ଥୋଇବାକୁ।
ଏଇ, ନଣ୍ଡା, ଆପଣ ଗାଡ଼ିଟା ନେଇଯାଆନ୍ତୁ।
ନଣ୍ଡା, ତମ ଗାଡ଼ି ନେଇଯା।
କିଛି ହେଇନି ତ, ସ୍କ୍ରାଚ୍ ଫ୍ରାଚ୍?
ଏଇ ଏ ରତନା, ତୋ ଗାଡ଼ିଟାକୁ ଧ, ଏଇଟା ରଘୁଆ ଗାଡ଼ି ଥିଏ ତାର ନେଇକି ଯିବ, ଆସିଲେ ଖାଇକି ଆଇଲେ ନେଇକି ଯିବ।
ଚୋପା ହବ ନା?
ଚାଲ, ପଳେଇ ଚାଲ।
ତମେ କାହିଁ ଏଗୁଡ଼ା କରୁଛ?
କାହିଁ ପାଟି କରୁଛୁ ବେକାରିଆ?
କାଇଁ ପାଟି ଏଇ ନେ, 1000 ଟଙ୍କା ନେଲୁ, ତୋ ଗାଡ଼ି ଆଇଥିଲା, ସେ ନଣ୍ଡାକୁ ଦେଇଦେ 1000, ତାକୁ ଦେଇଦେ 1000, ନେ ଦେଇଦେ ତାକୁ, ସେ ତାକୁ ଯାଆନ୍ତୁ।
ନିଅ ତମେ ସେ 3000 ରଖ, ସେ 3000।
ଏ ଏଇଟା 20,000 ଟଙ୍କା ଅଛି, ଶଳା 3000 ଟଙ୍କା ଅଛି। ଆ ଘରୁ କିନା ପଇସା ଗଣୁଛୁ? ହଁ।
ତମର 1000, ନଣ୍ଡାକୁ 1000 ଦେଇଦେବ।
20,000 ଟଙ୍କା ଅଛି, କହୁଛି 3000 ଟଙ୍କା।
ନଣ୍ଡା ନିଅ। ଶଳା ଗାଡି ଥୁଆ ହେଲେ ବି ପଇସା।
ଚାଲ ଚାଲ ଚାଲ।
ଶଳା ଏମିତି ବି ସେକେଣ୍ଡ
ଏଇ, ଏଇ, ଫକୀର, ଗାଡ଼ି ଉଠା, ଗାଡ଼ି ଉଠା।
କାଲି ଆଣି ଥୋଇ ଦେଇଛୁ।
ଆଁ? ନାଇଁ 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 ନାଇଁ, ଆମେ ଯୋଉଦିନ କହିବୁ ନା ଆଉ। ଆଁ?
ଦିନେ ଅଧିକା।
ଆରେ ବାବୁ, ତମେ ଚାଲ, କାହିଁ ପାଟି?
କାଇଁ ଏଠି ବା ଗହଳି କରୁଛ? ଆଁ? ପଇସା ନେଲ ଏଗୁଡ଼ାକୁ ବା 1000 500 ଦେଖେଇଲେ ଏଇଆ ଦେଖି ନଦେବେ ଶଳା, ଦେଖିଲା ମାନେ କାଇଁ କେମିତି କଣ ପାଟିରେ ନାଗିବ ଗୋଟାଙ୍କର। ଚାଲ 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 ଚାଲ। ରତ୍ନା, ତୁ ଯା ପଳା, ମୁଁ ଚାଲି ଚାଲିକି ଯାଉଛି, ଯା ପଳା।